ହ୍ୟାଲୋ, କଣ ହେଲା? ହିରୋଇନ କହୁଛି ଶାଢ଼ୀ ପିନ୍ଧିବନି, ତାକୁ ରୁମାଲ ଦିଖଣ୍ଡ ପିନ୍ଧା, ମୁଁ ଯାଇ ପହଞ୍ଚି।
ଆରେ ଆରେ ଆରେ, ମୋଦିଜୀ ମୋତେ ଫୋନ କରି କହିଥିଲେ ଚନ୍ଦ୍ରାୟନକୁ ଆଉ ଥରେ ପଠାହବ ବୋଲି। ମୁଁ ଯାଇ ଟିକେ ଶୁଭ ମୁହୂର୍ତ୍ତଟା କାଢିଦେଇ ଆସେ, ଯାଉଛି।
ଘରକୁ ଯାଇକି ହାତଟା ଟିକେ ଡେଟଲରେ ଧୋଇଦେବ, କାହିଁକିନା ତମ ହାତଟାକୁ ଯେଉଁ ହାତ ଧରିଥିଲା ସେଇଟା ଗୋଟେ ଗରିବ ଲୋକର। ପ୍ରଡ୍ୟୁସର ହେବାର ପରିଚୟ ଦେଇକି ତମ ପାଖାପାଖି ହେବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ପ୍ରକୃତରେ ମୁଁ ଗୋଟେ ଗରିବ ଅଟୋ ଡ୍ରାଇଭର। ଗୋଟେ ଗରିବ ଚାଷୀଟେ ପରିଶ୍ରମ କରିକି ତା ଝାଳ ନିଗାଡ଼ିଲା ପରେ ଯାଇକି ତମେ ଚାଉଳ ଖାଇବା ପାଇଁ ପାଉଛ। ଏ ଯେଉଁ ସୁନ୍ଦର ସୁନ୍ଦର ଜାମା ପିନ୍ଧୁନ, ଏଇଟା ଗୋଟେ ଗରିବ ଦର୍ଜିଟେ ସିଲେଇ କରିଛି, ଆଉ ଏ ଜୋତା ଗୋଟେ ଗରିବ ମୋଚିଟେ ବନେଇଛି। ଆରେ ତମେ ଆରାମରେ ଶାନ୍ତିରେ ବଞ୍ଚିବା ପାଇଁ ତମ ଘରେ ଯେଉଁ ଚାକର ଚାକରାଣୀ ମାନେ କାମ କରୁଛନ୍ତି ସେମାନେ ସମସ୍ତେ ଗରିବ। ଯେଉଁ ନର୍ସିଂହୋମ କଥା କହୁନ, ସେଠିକା ଡାକ୍ତର ଯେଉଁ ପାଠ ପଢ଼ିଛନ୍ତି ଏଠିକା ଡାକ୍ତର ବି ସେଇ ପାଠ ପଢ଼ିଛନ୍ତି। ଖାଲି ଫରକ ହେଲା ଏତିକି, ଏଠିକା ଡାକ୍ତର ରୋଗୀର ରୋଗ ଚିହ୍ନନ୍ତି, କିନ୍ତୁ ସେଠିକା ଡାକ୍ତର ପକେଟ୍ ଚିହ୍ନନ୍ତି, ରୋଗୀର ପକେଟ୍ ଚିହ୍ନନ୍ତି। ତମେ ବଡ଼ ଲୋକମାନେ ଖାଲି ଟଙ୍କା ଚିହ୍ନି ଜାଣିଛ, ସମ୍ପର୍କ ଫମ୍ପର୍କ କିଛି ନୁହେଁ ତମ ପାଇଁ। ଥରେ ମନେ ପକେଇଲ, ତମ ବାପାଙ୍କ କୋଳରେ କେବେ ଶୋଇଥିଲ? ନା ନା ନା, ସମୟ ନଥିବ ତାଙ୍କ ପାଖରେ। ଝିଅ ହିସାବରେ ସେବା କେବେ କରିଛ ତମ ବାପାଙ୍କର? କେବେ ଚା ବନେଇକି ଦେଇଛ? ହେଁ, ମନେ ପଡ଼ୁନି? ତମ ପାଖେ ବି ସମୟ ନଥିବ ନା? ହଉ, ଆମେ ଆପଣଙ୍କୁ ଶସ୍ତା ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇ ଆସିଲୁ, ସେଇଥିପାଇଁ ଆଜ୍ଞା ମ୍ୟାଡ଼ାମ୍ ସରି। ଗୋଟେ କାମ କରନ୍ତୁ, ଆପଣ ଘରକୁ ଫୋନ୍ ଲଗାନ୍ତୁ, ଗୋଟେ ଦାମିକା ନର୍ସିଂ ହୋମକୁ ପଳାନ୍ତୁ। ଧନ୍ୟବାଦ, ଆସୁଛୁ, ଚାଲ।
ଚାଲ।
ଗୁଡ୍ ମର୍ଣ୍ଣିଂ ସିବି ଦିଦି।
Good morning.
ଆଚ୍ଛା ଶୁଣ ନା, ମତେ ଟିକେ ଚାହା ବନେଇବା ଶିଖେଇ ଦିଅ ନା।
ତମେ ପୁଣି ଚା ବନେଇବ?
ହଁ।
ନାଇଁ ନାଇଁ ନାଇଁ, ଏଇଟା ପରା ମୋ କାମ। ତା ଛଡ଼ା ତମ ଦେହ ପରା ଭଲ ନାହିଁ।
ନାଇଁ, ମୁଁ କି ଜାଣିନି, ମତେ ତମେ ଚା ବନା ଶିଖେଇ ଦିଅ।
ହେଲେ ବାବୁ ଯଦି ଗାଳି କରିବେ?
ଓହୋ ଦିଦି, ମୁଁ ସେ କଥା ବୁଝିବିନି, ତମେ ମତେ ଚା ବନେଇବା ଶିଖେଇ ଦିଅ। ଡ୍ୟାଡି, ଗେସ୍ what, ଆଜି ତମ ଝିଅ ତମ ପାଇଁ ଚା ତିଆରି କରିଛି।
କାଇଁ, ସେ ବି କୁଆଡ଼େ ଗଲା?
ତମେ ଟିକେ ଟେଷ୍ଟ କରି ଦେଖ ନା କେମିତି ହେଇଛି।
ଓକେ। ଖରାପ ଜିନିଷ କରିବା ଅପେକ୍ଷା ଜିନିଷ ନ କରିବା ଭଲ। ସେବି।
ହଁ ବାବୁ।
ଆଜି ପର୍ଯ୍ୟନ୍ତ ତୋର ଦରମା ଯାହା ହଉଛି ହିସାବ କରିନେ, କାଲିଠୁ ଆଉ ଘରକୁ ଆସିବୁ।
ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ତା ପାଇଁ ମେଡିସିନ କିଣିକି ଆଣିଲେ, ବ୍ଲଡ ବି ଦେଇଦେଲେ, କିନ୍ତୁ ସେ ଟିକେ thank you ବି କହିଲାନି।
ଓଲଟି କ'ଣ କହିଲା, ମତେ କାହିଁକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡମିଟ୍ କଲ?
କଲ।
ତାର ଉପରେ ଫେର ଧନୀ ଗରିବ ଉପରେ ଗୋଟେ ଲମ୍ବା ଭାଷଣଟେ ମାରି ଦେଇକିରି ଗଲା। ଓ ମାଇ ଗଡ୍, ମୁଇଁ ପାସରି ଦେଇଥିଲି ୟାର, ମତେ ସେ ମାଉସୀ କି ଛାଡ଼ବାର ଟିକେ କଦର କଦର ପ୍ଲିଜ।
ହ୍ୟାଲୋ ହ୍ୟାଲୋ, କଣ ହେଲା? ହିରୋଇନ କହୁଛି ଶାଢ଼ୀ ପିନ୍ଧିବନି, ତାକୁ ରୁମାଲ ଦିଖଣ୍ଡ ପିନ୍ଧା, ମୁଁ ଯାଇ ପହଞ୍ଚି।
ଆରେ ଆରେ ଆରେ, ମୋଦିଜୀ ମୋତେ ଫୋନ କରି କହିଥିଲେ ଚନ୍ଦ୍ରାୟନକୁ ଆଉ ଥରେ ପଠାହବ ବୋଲି। ମୁଁ ଯାଇ ଟିକେ ଶୁଭ ମୁହୂର୍ତ୍ତଟା କାଢିଦେଇ ଆସେ, ଯାଉଛି। ଚନ୍ଦ୍ରାୟନ ତାରାୟନ କାତାୟନ ନମନ ନମନ। ହୁଁ।
I am sorry, ମୁଁ ଫିଲ୍ମ ପ୍ରଡ୍ୟୁସର ବୋଲି ତୁମକୁ ମିଛ କହିଲି।
I am sorry, ମୁଁ ସବୁ କଥା ଶୁଣି ସାରିଛି। ତମେ ମୋ ଜୀବନ ବଞ୍ଚେଇଲ, ଅଥଚ ମୁଁ ତୁମକୁ thank you.
Thank you.
ଧନ ଗର୍ବର ଅନ୍ଧାରୀ ଘର ଭିତରୁ ମୋତେ ବାହାର କରିବା ପାଇଁ।
ତମେ ମୋ ସାଙ୍ଗେ ଥଟ୍ଟା କରୁନ ତ?
ନା, I am really impressed. ମୋତେ ଲାଗୁଛି ଗରିବ ଲୋକଙ୍କ ପାଖରେ ଥିବା ଲଭ୍, ଆଫେକ୍ସନ୍, ଇମୋସନ୍ ଆମ ବଡ଼ ଲୋକଙ୍କଠୁ ବେଶୀ ଦାମିକିଆ।
ସେମାନଙ୍କର ଲଭ୍, ଏଫେକ୍ସନ୍, ଇମୋସନ୍ ଆଉ ଟିକେ ପାଖରୁ ଦେଖିବା ପାଇଁ ଚାହୁଁଛ?
ହଁ, ମୁଁ ଦେଖିବା ପାଇଁ ଚାହୁଁଛି।
ଆରେ ପିଲା, ସ୍କୁଲ ଯାଇନ?
ସ୍କୁଲ ଛୁଟି।
ମାଉସୀ ପ୍ରଣାମ।
ଭଲରେ ଥା।
ତମ ଧନୀ ଲୋକଙ୍କ ଭଳିଆ ହାତୀ ଦାନ୍ତ ଝୁଲଣା ଆମର ଏଠି ନାହିଁ, ଛୁଆମାନେ ଏଠି ଏମିତି ଝୁଲନ୍ତି।
ଏମାନେ ଗୋଟେ ଓଳି ଖାଇବା ପାଇଁ 7 କୋଷ ଚାଲନ୍ତି, କିନ୍ତୁ ଧନୀ ଲୋକମାନେ ଖାଇବା ହଜମ କରିବା ପାଇଁ ଚାଲନ୍ତି।
ସଞ୍ଜୁ ଧୀରେ, ସଞ୍ଜୁ ଧୀରେ, ଓ ଧୀରେ ଧୀରେ ଧୀରେ।
ରଘୁଜା ପ୍ରଣାମ।
କିରେ ସଞ୍ଜୁ, ଭଲ ଅଛୁ?
ଏକଦମ ଫାର୍ଷ୍ଟ କ୍ଲାସ୍। ଦିଟା ଘୁଗୁନି ଦେଲ।
ହଉ ଆ ବ।
ଚାଲ ଘୁଗୁନି ଖାଇବା ଚାଲ।
ମୁଁ ଏମିତିକା ଜାଗାରେ ଆଗରୁ କେବେ ଖାଇନି।
ଆଗରୁ କେବେ ସାଇକେଲରେ ବସିଥିଲ? ବସିଲ ନା?
ନା।
ଟେନସନ୍ ନିଅନି, ଗରିବ ହବାର ସୁଯୋଗ ମିଳିଛି, ହାତ ଛଡ଼ା କର ନାହିଁ। ଜୀବନ ସାରା ନହେଲେ ପସ୍ତେଇବ ରଘୁ ଅଜାଙ୍କ ଘୁଗୁନି ଖାଇପାରିଲନି ବୋଲି। ଚାଲ।
ନିଅ, ଗରମ ଅଛି, ଆସ୍ତେ ଖାଇବ। ସଞ୍ଜୁ ନେ। ଆ ବଢିଆ ଲାଗିବ, ଖା।
ଆରେ ଭାବୁଛ କ'ଣ, ଏଇଟା ହଉଛି ଚାମୁଚ, ଆମ ଇଆଡ଼େ ଏଇଥିରେ ଖାଆନ୍ତି। ଖାଅ,
ଭଲ ଲାଗୁଛି ନା?
ବହୁତ ବଢ଼ିଆ,
ସଞ୍ଜୁ ଠିକ ଅଛି?
ଏକଦମ ଟୋକା ହେଇଛି।
ମୋ ନିଜ ହାତ ତିଆରି ଘୁଗୁନିଟି।
କେମିତି ଲାଗୁଛି?
ବଢ଼ିଆ।
ହୁଁ। ଏ ଅଜା ପଇସା ଆଣିନି ମ, ପରେ ଦେଲେ ଚଳିବ?
ଏ ଆରେ ପଚାରିବାର କଣ ଅଛି, ଚଳିବ ଚଳିବ।
ସଞ୍ଜୁ, ମୁଁ ପଇସା ଦେଇଦଉଛି।
ବାପ ଦୋକାନରୁ ଝିଅ ଖାଇବ, ସେଇଥିରେ ପୁଣି ପଇସା ଜମା ଦରକାର ନାହିଁ। ଆରାମରେ ଖାଇଲ, ଯାଅ।
ଅଜା ଚାଲିଲି, ପ୍ରଣାମ।
ଯାଅ ଯାଅ।
କ'ଣ ଭାବୁଛ? ଚାଲ ଚାଲ ଆସ।
ଜାଣିଛ ସଞ୍ଜୁ, ଆଜି ଗୋଟେ କଥା ମୁଁ ବୁଝିଲି, ଦାମିକା ଜାଗାର ଖାଇବାରେ ନୁହଁ, ଖାଇବା ଦବା ବାଲା କଥାରେ ହିଁ ପେଟ ପୁରିଯାଏ।
ଏବେ ବୁଝିଲ ତ? ଚାଲ।